କଂଗ୍ରେସରେ ତ ମୁଁ ନାହିଁ, ମୁଁ ମନା କରିଛି, ବହୁତ ଆଗରୁ ମନା କରିଥିଲି, ଏବେ ନାହିଁ, ବହୁତ ଆଗରୁ ମନା କରିଥିଲି। ଆଉ ଯେଉଁ ଦୁଇଟା ପ୍ରମୁଖ ଦଳ ଅଛନ୍ତି ସେ କଥା ହେଇଛନ୍ତି, ଖେଳ ହେବ।
କୋଉଟା କୋଉଟା?
2024 ଇଲେକ୍ସନ୍ ଆପଣମାନେ ଜାଣିଛନ୍ତି, ଯେହେତୁ ମାନେ ଇକ୍ୱେସନ୍ ଚେଞ୍ଜ ହେଇଗଲା ସିଚୁଏସନ୍ର, ବିଜେପିର କ୍ୟାଡରର କାନ୍ଧ ଯେଉଁ ତଳକୁ ଖସି ଯାଇଥିଲା, ଏ ଯେଉଁ ସିନାରିଓ ହେଲା, ଏ ଯେଉଁ ସେମିଫାଇନାଲ୍ କହି କହିକି ଚଲେଇଲେ, ଯେଉଁ ଦୁଇ ତିନିଟା ପ୍ରମୁଖ ଷ୍ଟେଟ୍ ଜିତିକି ଆଣିଲେ, ଫୁଲ୍ ଫ୍ଲୋରେ ଜିତିକି ଆଣିଛନ୍ତି, ସେଥିରୁ ତାଙ୍କ ଭିତରେ ଗୋଟେ ନୂଆ ଏନର୍ଜି ଆସିଛି, ନୂଆ ଫର୍ମୁଲା ସେମାନେ ବନାଉଛନ୍ତି, ନୂଆ ପ୍ଲାନିଂ ବନେଇଛନ୍ତି, ନୂଆ ଡେସ୍କ ଉପରେ ଭଲ କ୍ୟାଣ୍ଡିଡେଟ୍ସ ନେବାକୁ ବାହାରିଛନ୍ତି, ଶିକ୍ଷିତ ବ୍ୟକ୍ତିମାନଙ୍କୁ ନେବାକୁ ଚାହୁଁଛନ୍ତି, ଏଜୁକେଟେଡ଼ ମାସରେ ଭର୍ତ୍ତି କରିଦେବାକୁ ଚାହୁଁଛନ୍ତି। ଯେଉଁ ପୁରୁଣା ମାଫିଆ ଆମର ଧରିକି ଜାବୁଡ଼ିକି ବସିଛନ୍ତି ରାଜନୀତିକୁ, ରାଜନୀତି ମାନେ ସବୁ ସ୍ଥାନକୁ, ତାଙ୍କୁ ସମସ୍ତଙ୍କୁ କାଢ଼ିବା ବ୍ୟବସ୍ଥା କରିଛନ୍ତି, ବହୁତ ବଢ଼ିଆ ଫର୍ମୁଲାରେ ଆଣିଛନ୍ତି। ଏଇଟା କ'ଣ ହେଲା, ଏଇଟା ବିଜେଡ଼ିକୁ ବି ସେଇଆ କ୍ରିଏଟ୍ କରେଇବ ଯେ ସେମାନଙ୍କୁ ରିଥିଙ୍କ କରିବାକୁ ପଡ଼ିବ, ଟେବୁଲକୁ ଆଉଥରେ ଯିବାକୁ ପଡ଼ିବ ଯେ ଆମେ ବି ଭଦ୍ର କ୍ୟାଣ୍ଡିଡେଟ୍ସ କାଢ଼ିବୁ, ଆମେ ବି ଶିକ୍ଷିତ କ୍ୟାଣ୍ଡିଡେଟ୍ସ ଦେବୁ। ସିଏ ବି ତାଙ୍କ ଫର୍ମୁଲା ନୂଆ ତିଆରି କରିବେ, ଇଏ ବି ତାଙ୍କ ଫର୍ମୁଲାରେ ଆସୁଛନ୍ତି। ଦୁଇ ଜଣ ଯାକ ଯେତେବେଳେ ଗୋଟେ ଇକ୍ୱାଲ୍ କମ୍ପିଟେଟର, ଯେମିତି କ୍ରିକେଟରେ ଦୁଇ କଣ୍ଟ୍ରିଜ୍ ଯଦି ଯେତେବେଳେ ଇକ୍ୱାଲ୍ ଥିବ ସେତେବେଳେ ସେ ମ୍ୟାଚ୍ର ମଜା ଅଛି, ତାର ଆଉଟକମ୍ ଭଲ ହେବ। ଇଭେନ୍ ଯିଏ ହାରିଯିବ ତା ପାଇଁ ବି ଭଲ ହେବ, କାହିଁକିନା ସିଏ ବି କିଛି ନୂଆ ଶିଖିବ, ଆଉ ଯିଏ ଜିତିଲା ତ ସିଏ ତ ନୂଆ ଫର୍ମୁଲା ଆଣିବ ହିଁ। ତ ଏଇଟା ମୁଁ ଭାବୁଛି ବହୁତ ଆଇଡ଼ିଆଲ୍ ସିଚୁଏସନ୍ ଓଡ଼ିଶା ପାଇଁ, କାହିଁକିନା ମାନେ ସରକାରରେ ଯିଏ ରହିବ ତାକୁ ବି ସତର୍କ ରହିବାକୁ ପଡ଼ିବ, ଯିଏ ବିରୋଧୀ ଦଳରେ ରହିବ ସିଏ ବି ପାୱାରଫୁଲ୍ ରହିବ, ସିଏ ବି କାହାକୁ ଛାଡ଼ିବନି।
ଗୋଟେ ଖବର ଆଉଛି ବିଜେପି
ତ ବହୁତ ସୁନ୍ଦର ଭାବେ ଇଲେକ୍ସନ୍ ହେବାର ଅଛି, ରେଡ଼ି ହେଇଯାଆନ୍ତୁ, ବହୁତ ମଜା ଆସିବ ଏ ବାଜି ଇଲେକ୍ସନ୍ସ। ଏଇଟା ୱାକ୍ ଓଭର ଇଲେକ୍ସନ୍ ହେବନି, ବହୁତ ବଢ଼ିଆ ହେବ, ବହୁତ ଇକ୍ୱାଲ୍ ଫାଇଟ୍ ହେବ। ମୁଁ ଏନର୍ଜି ଚାରିଆଡ଼ୁ ଦେଖୁଛି, ମୁଁ ବି ବହୁତ ହୋପଫୁଲ୍ ଅଛି। ନାଇଁ, ଫୋନ୍ କଣ୍ଟାକ୍ଟ, ଭଲ ବ୍ୟକ୍ତି, ଶିକ୍ଷିତ ବ୍ୟକ୍ତି, ଏକ୍ସପିରିଏନ୍ସ ବ୍ୟକ୍ତି ସବୁ ଦଳ ଚାହୁଁଛନ୍ତି। କିଏ ତାଙ୍କ ଫର୍ମୁଲାରେ କିଏ ଚାହୁଁଛି, କିଏ ଯେଉଁ ଦଳ ମାନେ ଚାହୁଁ ତ ଚାହାନ୍ତି, ମୁଁ ସେଇଟା କହିବାକୁ ଚାହୁଁଛି, କିନ୍ତୁ ଆକ୍ଚୁଆଲି ଫର୍ମୁଲାରେ ନେଇକି ଆମକୁ ନେଇକି ବସେଇବେ ଶିକ୍ଷିତ।
କୋଉ ଦଳ ଚାହୁଁଛି
ତ କେଉଁ ଦଳ ଅଧିକା ତାଙ୍କର ପ୍ଲାନିଂ ଅଛି ମୋ କନଷ୍ଟିଟୁଏନ୍ସି କିମ୍ବା ଆମ ଷ୍ଟେଟ୍ ପାଇଁକି, ଯିଏ ସବୁଠୁ କମ୍ ମାନେ ଦୁର୍ନୀତିରେ କାମ କରିପାରିବ, ଆମର ବି ନିଜର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଅଛି, ସବୁ ପ୍ରକାର ଫର୍ମୁଲାଜ ଅଛି, ଆସିଛନ୍ତି ସମସ୍ତେ, ମୁଁ ମନା କରୁନି, ସେମାନେ ଭଦ୍ର ବ୍ୟକ୍ତି ଚାହୁଁଛନ୍ତି, କିନ୍ତୁ ଆକ୍ଚୁଆଲି ନେଇକି ପୋଜିସନରେ ବସେଇବା, ସପୋର୍ଟ କରିବା, ମୋ ମନର କଥା ବୁଝିବା, ମୋତେ ଜାଣିବା, ମୋତେ କାମ କରିବାକୁ ଦେବା ଫ୍ରିଡ଼ମ୍, କେଉଁ ଦଳ ଆକ୍ଚୁଆଲି କରିପାରିବ, ମୁଁ ସେଇ ଦଳକୁ ଚୟନ କରିବାକୁ ମୁଁ ଅଲରେଡ଼ି କରିସାରିଛି, ମୋ ବାବାଙ୍କୁ କହିସାରିଛି।
ଆପଣଙ୍କୁ? କୋଉ ଦଳ ଚାହୁଁଛନ୍ତି ଆପଣ? ଓଡ଼ିଶାରେ ତିନିଟା ଦଳ ଅଛି।
ସେମିତି ନାହିଁ, ଆହୁରି ଦଳ ଅଛନ୍ତି, ସେମିତି କୁହନ୍ତୁ, CPM ବି ଅଛି, ମୁଁ ତାଙ୍କୁ ବହୁତ ମାନେ କମ୍ୟୁନିଷ୍ଟକୁ ବି ମୁଁ ବହୁତ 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 ମାନେ, ତାଙ୍କ ବିଚାରଧାରା କିଛି ଖରାପ ନୁହଁ।
ହାତ ଗଣତିରେ ପୁରା ମାନେ କଂଗ୍ରେସ, ବିଜେଡି, ବିଜେପି। ଆପଣ କଂଗ୍ରେସରୁ ତାହେଲେ କ'ଣ?
କଂଗ୍ରେସରେ ତ ମୁଁ ନାହିଁ, ମୁଁ ମନା କରିଛି, ବହୁତ ଆଗରୁ ମନା କରିଥିଲି, ଏବେ ନାହିଁ, ବହୁତ ଆଗରୁ ମନା କରିଥିଲି। ଆଉ ଯେଉଁ ଦୁଇଟା ପ୍ରମୁଖ ଦଳ ଅଛନ୍ତି ସେ କଥା ହେଇଛନ୍ତି, ବହୁତ କମ୍ ସମୟରେ ଆପଣମାନେ ଜାଣିବେ।
କୋଉଟା କୋଉଟା? ବିଜେଡି।
ମୁଁ ଦିନ ଆଉ ଡେଟ୍ ଦେଇକି ଗଡ଼େଇବାକୁ ଚାହୁଁନି, କାହିଁକିନା ବିଭିନ୍ନ ଦଳଙ୍କର ବିଭିନ୍ନ ଡିସିପ୍ଲିନ୍ ଅଛି, ବିଭିନ୍ନ ଦଳଙ୍କର ଫର୍ମୁଲା ଅଛି।
ଯେତେ ଇଲେକ୍ସନ
ସେ କେତେବେଳେ ଚାହୁଁଛନ୍ତି ଏଇନା ଆନାଉନ୍ସ କର, କି କେତେବେଳେ କହୁଛନ୍ତି ଟିକେ ରହିଯାଅ, ଆମେ କହିଲେ କରିବୁ କି କ'ଣ। ତ ଦଳର ଡିସିପ୍ଲିନ୍ ମୁଁ କେବେ ବି ଭାଙ୍ଗିବିନି, କାହିଁକିନା ଦଳ ମାନେ ଗୋଟେ ଟିମ୍, ମୁଁ ଗୋଟେ ଟିମ୍ ମେମ୍ବର ହେବି ଯାଇକି। ଟିମ୍ ମେମ୍ବର ଯଦି ଡିସିପ୍ଲିନ୍ ହେବ, ସେ ଦଳର ମୂଲ୍ୟ କ'ଣ? ତ ସେ ଦଳଟା ହିଁ ଭାଙ୍ଗିଯିବ ନା।
ଇଲେକ୍ସନ ଭାଇ,
ତ ମୁଁ ଅପେକ୍ଷା କରିଛି ସେ ତାଙ୍କ ଡିରେକ୍ସନକୁ, ସେ ଯଦି କାଲି କହିବେ କାଲି ଡିକ୍ଲେୟାର ହେବ, କିମ୍ବା 7 ଦିନରେ ଡିକ୍ଲେୟାର ହେବ, କି 5 ଦିନରେ ଡିକ୍ଲେୟାର ହେବ, ବାସ୍। ଆଉ ତାଠୁ ତ ଅଧିକା ଗଡ଼େଇ ହେବନି, ଟାଇମ୍ ଆସିଗଲାଣି, ଆମେ ସବୁ ମଇଦାନକୁ ଯିବା କଥା ଏବେଠୁ। ତ ମୁଁ ସମସ୍ୟା ସାଥିରେ ଅଛି, ଲୋକଙ୍କ ସାଥିରେ ଜଡ଼ିତ ହେଇକି ଅଛି, କିନ୍ତୁ ଅପେକ୍ଷା କରିଛି ଯେ ଗୋଟେ ଯେଉଁ ଦଳକୁ ଆମେ ଯିବାକୁ ଚାହୁଁଛୁ କି ତାଙ୍କର ଯେଉଁ ଦଳର ଯେଉଁ ଫର୍ମୁଲା ଅଛି, କି ତାଙ୍କର ବି ଗୋଟେ ମାନେ ଲେଖାପଢ଼ା ଥିବ ନା, ଏ ଦଳର ଏୟା ରୁଲ୍, ତ ସେ ଯେଉଁ ଯାହା ବି ବନେଇଛନ୍ତି ସେମାନେ ତା ପଛରେ ମେମୋରାଣ୍ଡମ୍ କି ଯାହା ବି ତାଙ୍କ ଦଳର ଥିବ, ତା ଭିତରେ ଯେତେବେଳେ ଫର୍ମୁଲା ବସିବ ସେମାନେ ଜଣେଇବେ, ଆମେ ଡିକ୍ଲେୟାର କରିବା। କ୍ୟାଣ୍ଡିଡେଚର୍ ନୁହଁ, ମେମ୍ବରସିପ୍। କ୍ୟାଣ୍ଡିଡେଚର୍ ଯେଉଁ କିଛି ବ୍ୟକ୍ତି ଥାନ୍ତି, ମୁଁ MLA MP, ସେଇଟା ଡିସିପ୍ଲିନ୍ ନୁହଁ ଗୋଟେ ଦଳର। ମୁଁ ଖାଲି ଜଣେଇବି ଯେ ମୁଁ କେଉଁ ଦଳରେ ମିଶୁଛି। କ୍ୟାଣ୍ଡିଡେଚର୍ ଡିକ୍ଲେୟାର କରିବା କାମ ହେଉଛି ସ୍ପୋକ୍ସ ପର୍ସନର କି ମୁଖ୍ୟ ଦଳର, କି ତାଙ୍କର କେଉଁ ଦିନ ଆସିବ, ଯେତେବେଳେ ତାଙ୍କ କମିଟି ବସିକି ଫାଇନାଲ୍ କରିବେ ସେମାନେ କରିବେ। ତ ମୁଁ ଗୋଟେ ଡିସିପ୍ଲିନାର ୱାର୍କର ହେବାକୁ ଚାହୁଁଛି, କେଉଁ ଜିନିଷ ଆଗୁଆ ଆନାଉନ୍ସ ହେଇପାରିବନି, ପୁରା ପାର୍ଟିର ଯାହା ନିୟମ ଥିବ ସେଇଟା ମାନିକି ସେଇ ହିସାବରେ ଆନାଉନ୍ସମେଣ୍ଟ ହେବ। ତ ମୋତେ ବାରମ୍ବାର ପଚାରିଲେ ମୁଁ ସେଇଟା କହିପାରିବିନି ଯେ ମୁଁ ଜଟଣୀରୁ MLA ଛିଡ଼ା ହେଉଛି କି କ'ଣ ଛିଡ଼ା ହେଉଛି, ସେଇଟା ମୁଁ କହିପାରିବିନି। ଏତିକି କହିପାରିବି କେଉଁ ଦଳକୁ ମୁଁ ବହୁତ ଜଲ୍ଦି ଜଏନ୍ କରିବାକୁ ଯାଉଛି, ସେଇଟା ଏଇ ପାଖାପାଖି, ବହୁତ ପାଖାପାଖି ଅଛି, ବହୁତ ପାଖାପାଖି।
ଓଡ଼ିଶାବାସୀ ଅନେଇ ବସିଛି ଯେତେ ଇଲେକ୍ସନ ପାଖଉଛି, ଓଡ଼ିଶାବାସୀ ଅନେଇ ବସିଛି ଆପଣ।
ମୁଁ ଜାଣିଛି ବହୁତ ଓଡ଼ିଶା ଖାଲି ଏଠି ନୁହଁ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯେଉଁ ଓଡ଼ିଆମାନେ ମୋତେ ଦେଖାହେଉଛନ୍ତି ବିଭିନ୍ନ କଣ୍ଟ୍ରିଜ୍ରେ, ସେମାନେ ବି ଦୌଡ଼ି ଦୌଡ଼ି ଆସୁଛନ୍ତି ଯେ ମନ୍ମଥ ଭଲ ଚଏସ୍ କରିବୁ, ଆଗକୁ ଥିଙ୍କିଂ ଚଏସ୍ କରିବୁ। ଆମେ ସମସ୍ତେ ଆପଣମାନଙ୍କୁ ଅନେଇଛୁ, ଆପଣ କ'ଣ ନିଷ୍ପତ୍ତି ନେଉଛନ୍ତି, କେଉଁ ଫର୍ମୁଲାରେ ଓଡ଼ିଶାକୁ ଆଗକୁ ବଢ଼ାଉଛନ୍ତି। ଆପଣମାନେ ଯଦି ଠିକ୍ ନିଷ୍ପତ୍ତି ଆଉ ଠିକ୍ ଠିକ୍ ରିଜଲ୍ଟ ଦେଲେ ତାହେଲେ ଆମେମାନେ ବି ଓଡ଼ିଶା ଫେରିପାରୁ, ଆମେ ବି ଆଗକୁ କ'ଣ କରିପାରୁ। ତ ମୋତେ ବହୁତ ଲୋକ ଅନେଇକି ବସିଛନ୍ତି, ମୁଁ ଜାଣିଛି, ସ୍ପେଶାଲି ୟୁଥ୍ ମାନେ ଅନେଇକି ଅଛନ୍ତି ଯେ ମୁଁ କ'ଣ ଡିସିସନ୍ ନେଉଛି, କ'ଣ କାମ କରୁଛି, କେମିତି କରୁଛି, ସକ୍ସେସ୍ ହେଉଛି ନ ହେଉଛି, ମୁଁ ଜାଣିଛି। ମୁଁ ପୁରା ସ୍କ୍ରୁଟିନାଇଜ୍ ହେଇକି ଅଛି। ତ ମୁଁ ବହୁତ ଧୀରେ ସୁସ୍ଥେ ବହୁତ ଭାବି ଚିନ୍ତିକି ନିଷ୍ପତ୍ତି ନେବି ଆଉ ବହୁତ ଜଲ୍ଦି ଆପଣମାନେ ଜଣାଇବି।
2024ରେ ମନ୍ମଥ ରାଉତରାୟ ପଦ୍ମ ଧରିବେ ନା ଶଙ୍ଖ ଧରିବେ?
ବହୁତ ଜଲ୍ଦି, ବହୁତ ଜଲ୍ଦି ଜାଣିବେ, ବହୁତ ଜଲ୍ଦି, ବହୁତ କମ୍ ଦିନ, ବହୁତ ଦିନ। କିନ୍ତୁ ହଁ, ଖେଳ ହେବ, ଏଇଟା ତ ହେବ।
କେଉଁ ଦଳ ସହିତ ଖେଳ ହେବ ବୋଲି ଆପଣ?
ହବ ତ ଖେଳ ତ ଦୁଇଟା ଦଳ ତ ଖେଳିବେ ଆଉ ଏବେ ଯେ ଆଉ ବହୁତ ବଢ଼ିଆ ଲାଗିବ। ଏଇଟା ତାଙ୍କର ଶ୍ରାଦ୍ଧ ଦିବସ। ଶ୍ରାଦ୍ଧ ଦିବସରେ ମୁଁ ମହତାବ ମାନେ ହେଉଛନ୍ତି ମୋ ବାବାଙ୍କର ଗୁରୁ, ତା ମାନେ ମୋ ଗୁରୁ। ଆମ ଘରେ ମହତାବଙ୍କ ନାଁ ବୋଧେ ମୋତେ ଲାଗୁଛି ସବୁ ବର୍ଷ କିଛି ନହେଲେ 1000 ଥର କି 10,000 ଥର, ମୁଁ ଜାଣିନି କେମିତି। ତାଙ୍କ ବିନା ଆମ ଘରେ କିଛି ହୁଏନି। ଅକ୍ଷର ଅକ୍ଷର ଭାବରେ ଯାହା ସେ ତାଙ୍କ ଶିଷ୍ୟକୁ ଶିଖେଇଛନ୍ତି, ତାଙ୍କ ମାନେ ପ୍ରମୁଖ ଶିଷ୍ୟ କି ଯାହା ଆପଣ କହିପାରିବେ, ସେ ସୁର ରାଉତରାୟ ହେଉଛନ୍ତି ମହତାବ। ମହତାବ ଯାହା ପ୍ରିନ୍ସିପାଲ୍ସ ଯାହା ଶିଖେଇଛନ୍ତି, ସେ ଆଜି ପର୍ଯ୍ୟନ୍ତ ସେଇଆ କରି ଆସନ୍ତି। ସେଇଥିପାଇଁ ଆମେ ତାଙ୍କୁ ଏତେ ଭଲ ପାଉଛେ। ତ ଭାବନ୍ତୁ ଯେ ଓରିଜିନାଲ୍ ଗୁରୁ କେତେ ଭଲ ହେଇଥିବେ। ତାଙ୍କୁ ମନେ ରଖିବାର ଅଛି। ନୂଆ ପିଢ଼ି ବହୁତ କମ୍ ଜାଣୁଛନ୍ତି। ସେ ଗୋଟେ ଫ୍ରିଡ଼ମ୍ ଫାଇଟର, କିଛି ନହେଲେ 6-7 ବର୍ଷ ଜେଲ୍ ଦେଇଛନ୍ତି ତାଙ୍କ ୟୁଥ୍ରେ। ସୁଭାଷ ଚନ୍ଦ୍ର ବୋଷଙ୍କ ସାଥିରେ କାମ କରିଛନ୍ତି କାନ୍ଧକୁ କାନ୍ଧ ମିଳାଇ। ସିଏ ନମିନେଟ୍ କରିଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ, ସେଠି ବହୁତ ପ୍ରମୁଖ ପୋଜିସନରେ ଥିଲେ। ତାପରେ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ହେଲା, ଚିଫ୍ ମିନିଷ୍ଟର କେତେ ଦୁଇଥର ଖଣ୍ଡେ ହେଇଛନ୍ତି, ଗଭର୍ଣ୍ଣର ହେଇଛନ୍ତି, ସେଣ୍ଟ୍ରାଲ ମିନିଷ୍ଟର୍ସ ହେଇଛନ୍ତି, ନେହେରୁଙ୍କ ସାଥିରେ କାନ୍ଧକୁ କାନ୍ଧ ମିଳେଇକି କାମ କରିଛନ୍ତି। ୟୁନିଟି ଯେଉଁ ଏକ ଅଖଣ୍ଡ ଭାରତ ଯେଉଁ କହୁଛନ୍ତି, ଯେଉଁ ଫର୍ମୁଲା ଏ ଓଡ଼ିଶା ମାଟିରେ ତିଆରି କରିଥିଲେ ନିଜେ ଶ୍ରୀ ମହତାବ। ଏଇଠୁ କପି କରିକି ଆମ ଶ୍ରୀ ପଟେଲ ନେଲେ, ଅଲ୍ ଓଭର ଇଣ୍ଡିଆକୁ ଏକ କଲେ। ତ ପ୍ରମୁଖ ବ୍ୟକ୍ତି ସିଏ, ଭୁବନେଶ୍ୱରକୁ ତିଆରି କରିଛନ୍ତି। ସେ ନିଜେ ଗୋଟେ ପୋଏଟ୍, ନିଜେ ଗୋଟେ ରାଇଟର, କ'ଣ ତାଙ୍କ ଭିତରେ ନଥିଲା ଯେ ଆମେ ତାଙ୍କୁ ଭୁଲି ଭୁଲି ଯାଉଛେ। ଏଇଭଳିଆ ସଂସ୍ଥା ତାଙ୍କୁ ମନେ ରଖିଛି। ସ୍ୱାଧୀନତା ସଂଗ୍ରାମୀମାନେ ଏବେ ବି ଅଛନ୍ତି, ତାଙ୍କ ପରିବାର ବାଲା ସମସ୍ତେ ଏଇଠି ଏକାଠି ହେଇଥିଲେ ତାଙ୍କୁ ମନେ ପକାଇବାକୁ, ମନେ ରଖିଛନ୍ତି। ମୁଁ ତ ଅଛି ତାଙ୍କ ସାଥିରେ। ସମୟ ଲାଗିଲା ମୋତେ ବି ତାଙ୍କ ମହତ୍ତ୍ୱ ଜାଣିବାକୁ, କିନ୍ତୁ ଯେତେବେଳେ ଜାଣିଲି ମୁଁ ତାଙ୍କ ସାଥିରେ ଯୋଗରେ ଅଛି, ଯୋଗ ଦେବି, ଆଜୀବନ ଦେବି।